ରାଧେ ରାଧେ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଦିନଟି ମୋର ଷ୍ଟାର୍ଟ ହେଇଥିଲା ଆଳୁ ଆଣ୍ଡ ସିମଲା ଲଙ୍କା କଟାରୁ। ତ ଏଇଠି ମୁଁ ସକାଳୁ ସକାଳୁ ଆଳୁ ଆଣ୍ଡ ସିମଲା ଲଙ୍କା କାଟୁଥିଲି ଭାଜିକି ପଖାଳ ଖାଇବା ପାଇଁ। ତ ଏଠି ଦେଖିପାରୁଥିବେ, ବସିକି ମୋର କାଟିବାରେ ଷ୍ଟାର୍ଟ, ମାନେ କାଟିବାରେ ଲାଗି ପଡ଼ିଛି। ତ ସିମଲାଟା ଟିକେ ଛୋଟ ଥିଲା ବୋଲି ବୋଧେ ମୁଁ କହୁଥିଲି, ଏମିତି କ'ଣ କହୁଥିଲି। ତ ମୋତେ ଭଲ କିଛି ଲାଗୁନି, ଭଲ ଲାଗୁନି, କାରଣ ମାଆକୁ ଜ୍ୱର, ମୋତେ ବି ମାସେ ହେଲା ଥଣ୍ଡା ଛାଡ଼ୁନି। ତ ଦେଖିପାରୁଥିବେ ମୁଁ କେମିତି କାଶୁଛି। ମୋର କଟାକଟି ବି ସରିଗଲା। ତ ବାଇଗଣ ଆଣ୍ଡ ଟମାଟୋ ପୋଡ଼ା ବି ହେବ। ତ ଏଠି ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ସାରିଲା ପରେ କଢ଼ା ବସେଇଦେଲି। କଢ଼ା ବସେଇକି ତେଲ, ଫୁଟଣ, ଲଙ୍କା ଏଣ୍ଡ ଯାହା ଭାଜିଥିଲା ତାକୁ ପକେଇଦେଲି। ପୁଣି ଭଜା ଫାଇନାଲ୍ ହେଲା ପରେ ବସିଗଲି ପାଗ ପାଣି ଆଉ ପଖାଳ ଆଉ ଭଜା ଧରିକି ଖାଇବା ପାଇଁ। ତ ଏଠି ଫାଇନାଲି ମୁଁ ଖାଇଦେଲି। ଖାଇନଥିଲି ସକାଳୁ କିଛି, ବହୁତ ଶାନ୍ତି ଲାଗିଲା ପଖାଳ ଖାଇସାରିଲା ପରେ। ମୁଁ ଏଠି ବସିକି ଟିକେ ପୁଣି ଦ୍ୱିପହର ପାଇଁ କଟାକଟି କରିଦେଲି, କାରଣ ମା ଦେହ ଖରାପ, ତ ମୋତେ ରୋଷେଇ କରିବା ପାଇଁ ହେବ। ଦିଦି ନଥିଲା, ଟ୍ୟୁସନ୍ ଯାଇଥିଲା। ତ ଏଠି ମୁଁ ଆଳୁ ଆଣ୍ଡ କ'ଣ ଏଟାକୁ କୁହାଯାଏ ଆମର, ସେ ଯାହା ବି ହଉ ଛାଡ଼ନ୍ତୁ, ଲାଉ, ଲାଉ, ସରି, ଲାଉ, ଲାଉକୁ କାଟିଦେଲି। କାଟିଦେଲା ପରେ ମାନେ ଏଠି ରୋଷେଇ ବି କରିବାରେ ଲାଗିଯାଇଛି ମୁଁ। ଦେଖିପାରୁଥିବେ, ବହୁତ କଷ୍ଟ, ଛାଡ଼ନ୍ତୁ, ରୋଷେଇ କରିବାରେ ଲାଗିଯାଇଛି ମୁଁ ଏଠି। ରୋଷେଇ କରୁ କରୁ ଏଠି ଦେଖିପାରୁଥିବେ, ମୁଁ ଚୁଲିରେ କଢ଼ା ବସେଇକି ତାକୁ ସିଝେଇବା ପାଇଁ ବି ବସେଇ ଦେଇଛି। ସିଝେଇବା ପାଇଁ ବସେଇ ଦେଲା ପରେ ସେଠି ମାଆ ଟିକେ ଆସିକି ମୋତେ ହେଲ୍ପ କରୁଥିଲା, କହିଲା, ଏକା ତୁ ପାରିବୁ କି ନାହିଁ? ଜାଳ ଟିକେ ଦେଉଥିଲା ଚୁଲିରେ। ତାପରେ ମୁଁ ଏଠି ଟିକେ ଛେଚି ଦେଉଥିଲି ମସଲା। ମସଲା ନ ଛେଚିଲେ ମୁଁ ରୋଷେଇ କରିବି କେମିତି, ଘାଣ୍ଟ ତରକାରୀ? ତ ଏଠି ମସଲା ତରକାରୀ କରିଥିଲି। ଏଠି ଫାଇନାଲି ମୋର ସିଝି ବି ଆସିଲାଣି। ସିଝି ଆସିଲା ପରେ ମୁଁ ଏଠି ତେଲ ପକାଇ ଦେଇଥିଲି। ତେଲ ପକାଇଦେଲା ପରେ ତ ନାଇଁ, ସରି, ଏପର୍ଯ୍ୟନ୍ତ ସିଝି ନାହିଁ ନା, ସିଝୁଛି। ଏଠି ମସଲା ଗୋଟେ ବି ସରିଗଲା। ଏଠି ତେଲ ମୁଁ ଫୁଟଣ ଆଗତୁରା ଛାଡ଼ିଦେଲି, ଛାନିଆରେ ଆଗତୁରା ଛାଡ଼ିଦେଲି। ପିଆଜ ପକାଇକି ଏଠି ମସଲା ପକାଇ ଦେଇକି, ସବୁ ମସଲା ପକାଇ ସାରିଲା ପରେ ପକାଇ ଦେଇକି ମୁଁ ଏଠି ଟମାଟୋ ବି ଛାଡ଼ିଦେଲି। ଛାଡ଼ି ଦେଇକି ମୁଁ ଗୋଟେ ଭୁଲ କରିଦେଇଥିଲି। ଭୁଲଟା କ'ଣ ଆପଣ ଜାଣିବେ ଲାଷ୍ଟରେ। ତ ଏଠି ମୁଁ ଖାଇଲା ବେଳେ ନା ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି ପୁରା। ପୁଣି ଲୁଣ ପକାଇକି ପୁଣି ତାକୁ ତରକାରୀ ଉଜାଡ଼ିକି ମୋର ସରିଗଲା। କାମ ସରିଲା ପରେ ରୋଷେଇବାସ, ମୁଁ ବାହାରିଗଲି ଗାଡ଼ି ଧରିକି ମାଆକୁ ନେଇକି ଯିବା ପାଇଁ ହସ୍ପିଟାଲ। ମାଆକୁ ଯେହେତୁ ଜ୍ୱର, ତାକୁ ମୁଁ ନେଇକି ଯାଉଛି ହସ୍ପିଟାଲ। ଏଠି ଆମେ ଫାଇନାଲି ଆମର ଈଶ୍ୱରପୁରରେ ପହଞ୍ଚିଗଲୁ ହସ୍ପିଟାଲରେ। ତ ପହଞ୍ଚିକି ଆସିକି ଏଠି ତ ଭିଡ଼ ବହୁତ ଥିଲା। ଦେଖିକି ଆସିକି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।